ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମକର ସଂକ୍ରାନ୍ତି ଉପଲକ୍ଷେ ରାଶିର ଗୋଟେ ବଢ଼ିଆ ଟେଷ୍ଟି ସୁଇଟ୍ ଡିଶ୍। ଫ୍ରେଣ୍ଡସ୍, ଏଇ ରେସିପି ନିଶ୍ଚୟ ଥରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ଟେଷ୍ଟି ସୁଇଟ୍ ଡିଶ୍ଟି। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇଛି ଏଠି ଧଳା ରାଶି। ଯଦି ଆପଣଙ୍କ ପାଖରେ ଧଳା ରାଶି ନଥିବ, ଆପଣ ତାହେଲେ କଳା ରାଶିରେ ମଧ୍ୟ ତାକୁ ତିଆରି କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରାଶିକୁ ଆମେ ଲୋ ଫ୍ଲେମ୍ରେ ତାକୁ ବଢ଼ିଆ ଭାବରେ ଭାଜି ନେବା, ଯେମିତିକି ରାଶି ଆମର ଭଲ ଟିକେ ଫୁଟିଯିବ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ରାଶି କଞ୍ଚା ରହିଲେ ଆମର ମିଠା ବିଲକୁଲ ଭଲ ଲାଗିବନି, ତାର ବାସ୍ନା ବିଲକୁଲ ବି ଭଲ ଆସିବନି। ଆପଣ ସବୁବେଳେ ଲୋ ଫ୍ଲେମ୍ରେ ରାଶିକୁ ବଢ଼ିଆ ଭାବରେ ଭାଜି ନେବେ। ଫ୍ରେଣ୍ଡ, ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ରାଶି ବଢ଼ିଆ ଭାବରେ ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ଜାଗାକୁ କାଢ଼ି ନେବା। ରାଶିକୁ ଟିକେ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଦେଖନ୍ତୁ, ରାଶି ତ ସେପଟେ ଥଣ୍ଡା ହେଉଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି, ଏଠି ମୁଁ ଟିକେ ନେଇଛି ଆମର ନଡ଼ିଆ, ଯେଉଁ ଆମର ନଡ଼ିଆ ଗୁଣ୍ଡ, ତାକୁ ମୁଁ ଏଇଠି ନେଇଯାଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ନଡ଼ିଆ ଥିବ, ତାହେଲେ ଆପଣ କଞ୍ଚା ନଡ଼ିଆରେ ମଧ୍ୟ ତିଆରି କରିପାରିବେ। ମୁଁ ଏଇଠି ନଡ଼ିଆ ଗୁଣ୍ଡକୁ ଟିକେ ହାଲକା ଭାଜି ନେଉଛି, ତା'ର ଟିକେ ସ୍ମେଲ୍ ଭଲ ଆସିବା ପାଇଁ ମୁଁ ଏଇଠି ତାକୁ ହାଲକା ଭାଜି ନେଉଛି। ଏଇଠି ଦେଖନ୍ତୁ, ତାପରେ ମୁଁ ଅଳ୍ପ ଟିକେ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ପକାଇଲେ ଆମର ନଡ଼ିଆର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଆପଣ ଟିକେ ଗୁଆ ଘିଅ ପକାଇବେ, ବେଶୀ ଦରକାର ନାହିଁ, ଜଷ୍ଟ ବାସ୍ନା ପାଇଁ ଅଳ୍ପ ଟିକେ ପକାଇବେ। ତା'ର ଅଳ୍ପ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ତାକୁ ଭାଜିବେ ଆଉ ତାକୁ ପୁଣି ତାକୁ କାଢ଼ି ନେବେ। ଏଠି ଦେଖନ୍ତୁ, ରାଶି ଆଉ ନଡ଼ିଆ ଗୁଣ୍ଡ ଟିକେ ଥଣ୍ଡା ହେବା ପାଇଁ ଆମେ ରଖିବା। ତାପରେ ଏଇଠି ମୁଁ କ'ଣ କରୁଛି, ଗୁଡ଼ ନେଇଯାଇଛି। ମୁଁ ଯେତିକି କ୍ୱାଣ୍ଟିଟିର ରାଶି ଆଉ ନଡ଼ିଆ ଆମର ଗୁଣ୍ଡ ନେଇଛି, ସେତିକି କ୍ୱାଣ୍ଟିଟିର ମୁଁ ଏଠି ଗୁଡ଼ ନେଇଯାଇଛି। ଗୁଡ଼ ଟିକେ କମ୍ ବେଶୀ ହେଲେ ବି ଚଳିବ, କିନ୍ତୁ ଯେତିକି ପରିମାଣର ରାଶି ଆଉ ଆପଣ ନଡ଼ିଆ ଗୁଣ୍ଡ ନେଇଥିବେ, ସେତିକି ପରିମାଣର ଗୁଡ଼ ନେଲେ ମିଠାଟି ଭଲ ଭାବରେ ବନିଥାଏ। ତାପରେ ଏଠି ଆମେ କ'ଣ କରିବା, ଦେଖନ୍ତୁ ରାଶି ଆଉ ଆମର ନଡ଼ିଆ ଗୁଣ୍ଡଟି ଥଣ୍ଡା ହେଇଗଲାଣି। ତାକୁ ଆମେ କ'ଣ କରିବା, ଗୁଣ୍ଡ କରିନେବା, ଦରଦରା କରିକି ତାକୁ ଗୁଣ୍ଡ କରିନେବା। ତାପରେ କ'ଣ କରୁଛି ଦେଖନ୍ତୁ, ଏଇଠି ଯେଉଁ ମୁଁ ଗୁଡ଼ ନେଇଛି, ଗୁଡ଼ ଟିକେ ଚିପଚିପା ହେଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା, ବେଶୀ ଟାଣ କରିବାନି। ଟିକେ ଚିପଚିପା ହେଇଗଲେ କ'ଣ କରିବା, ଆମେ ଯେଉଁ ଗୁଣ୍ଡ କରିଥିଲେ ରାଶି ଆଉ ନଡ଼ିଆର, ତାକୁ ବର୍ତ୍ତମାନ ପକାଇ ନେବା। ଏଇଠି ଦେଖନ୍ତୁ, ଆମର ଗୁଡ଼ ପତଳା ଲାଗୁଛି, ଆମେ ତାକୁ ବହଳିଆ ହେବା ପର୍ଯ୍ୟନ୍ତ ଟିକେ କୁକ୍ କରିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଏଠି ଚିନି ପକାଇ ନେଉଛି। ଚିନିର ଟିକେ ଆମର ଯେଉଁ କଡ଼କଡ଼ ଅଂଶ ଥିବ ଯେଉଁଟା ଥାଏ, ସେଇଟା ଟିକେ ମିଠାରେ ଭଲ ଲାଗେ। ମିଠା ଖାଇଲା ବେଳେ ଟିକେ ଯଦି ଚୋବେଇ ହେଉଥିବ, ସେଇଟା ଭଲ ଲାଗିଥାଏ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୁଡ଼ ପୁରାପୁରି ବଢ଼ିଆ ଭାବରେ ହେଇଗଲାଣି, ପୁରା ବହଳିଆ ହେଇଗଲାଣି। ତାପରେ କ'ଣ କରିବା, ଯେଉଁ ଗୁଣ୍ଡ ସବୁ ରଖିଥିଲେ ସେ ଗୁଣ୍ଡକୁ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆପଣ ଲଡ଼ୁ ସେପ୍ କରିପାରନ୍ତି କିମ୍ବା ଆପଣ ବର୍ଫି ସେପ୍ କରିପାରନ୍ତି। ଆପଣଙ୍କର ଯେଉଁ ପ୍ରକାରର ସେପ୍ କରିବାକୁ ଇଚ୍ଛା ମିଠାର, ସେଇ ପ୍ରକାର ଆପଣ ତାକୁ ସେପ୍ କରିପାରିବେ। ସେଇ ପ୍ରକାର ଆକାର ଦେଇକି ତାକୁ ଆପଣ ମିଠା ବନେଇ ପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବଢ଼ିଆ ଭାବରେ ଆମର ମିକ୍ସ ହେଇଗଲାଣି। ହାତରେ ଯେମିତି ଆମର ଦେଖିବେ ଟିକେ ବାଇଣ୍ଡିଙ୍ଗ ହେଇଯିବ। ତାପରେ ଆପଣ ତାକୁ ଥଣ୍ଡା କରିକି ଅଳ୍ପ ଟିକେ ଥଣ୍ଡା କରିଦେବେ। ଏଠି ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ଏବେ ଗୁଆ ଘିଅ ନେଇଗଲି ତାର ବାସ୍ନା ପାଇଁ। ଏ ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଯଦି ଚିପଚିପା ହାତକୁ ଲାଗିବ, ତାପରେ ଆପଣ ତାକୁ ଆପଣ ଯେଉଁ ମନ ପସନ୍ଦର ଆପଣ ତାକୁ ମିଠା ବନେଇ ପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ଭାବରେ ଆମର ମିଠାକୁ ମୁଁ ତାକୁ ଥଣ୍ଡା କରିନେବି। ମୁଁ ଏଠି ଟିକେ ବର୍ଫି ସେପ୍ ଦେବି, ସେଥିପାଇଁ ମୁଁ ଏଠି ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
मेरे सर पर रख दो कान्हा अपने ये दोनों हाथ, देना हो तो दीजिए जन्म जन्म का साथ, देना हो तो दीजिए
जन्म जन्म का साथ।
मेरे सर पर रख दो कान्हा, मेरे सर पर रख दो कान्हा अपने ये दोनों हाथ, देना हो तो, देना हो तो, देना हो तो दीजिए जन्म जन्म का साथ, देना
हो तो दीजिए जन्म।
जन्म।
किस किस को चाहिए जन्म जन्म का साथ? उठाइए हाथ, मस्ती भरी तालियां। देने वाले श्याम सुंदर तो धन और दौलत क्या मांगो।
देने वाले श्याम सुंदर तो धन और दौलत क्या मांगो।
श्याम प्रभु से मांगे तो फिर नाम और इज्जत क्या मांगे।
श्याम प्रभु से मांगे तो फिर नाम और इज्जत क्या मांगे।
देने वाले भगवान हैं, धन दौलत क्या मांगे, सोना चांदी हीरा मोती क्या मांगे। कभी मांगना हो तो भगवान से मांगिएगा कि हे श्याम सुंदर, मेरे जीवन में अब कर दे, मेरे जीवन में अब कर दे तू कृपा की, तू कृपा की, तू कृपा की बरसात देना।